ଲିଡ୍ସରେ ଲଢ଼ିବେ ଗିଲ୍ ବାହିନୀ। ଇଂଲଣ୍ଡର ଚିନ୍ତା ବୁମରା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କୋହଲି ଏବଂ ରୋହିତଙ୍କ ବିନା ଭାରତର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନୂଆ ଯୁଗର ଆରମ୍ଭ କରୁଛି, ଯେଉଁଠାରେ ବିରାଟ ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମ୍ୟାଚ୍ ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ କାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଇଂଲଣ୍ଡର ଅଲରାଉଣ୍ଡର ବ୍ରାଇଡନ୍ କାର୍ସ କହିଛନ୍ତି, କୋହଲି ଏବଂ ରୋହିତଙ୍କ ଅନୁପସ୍ଥିତିରେ ବଡ଼ କ୍ଷତି ହେଲେ ଭାରତର ପ୍ରତିଭାବାନ ଖେଳାଳି ରହିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କୋହଲିଙ୍କ ଲଢୁଆ ମନୋଭାବକୁ ମନେ ପକାଇଛନ୍ତି। ଏହି ସିରିଜ୍ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ କରୁଛି, ଯେଉଁଠାରେ ଗିଲ୍ଙ୍କ ନେତୃତ୍ୱ ଏବଂ ନୂଆ ଖେଳାଳିଙ୍କ ବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ବି ରହିବ।
Patro Electronics, Odisha's largest AC seller.
ଭାରତୀୟ କ୍ରିକେଟ ଦଳର ନୂଆ ଅଧିନାୟକ ଶୁଭମନ ଗିଲ୍ଙ୍କ ପାଇଁ ଆଗାମୀ ଇଂଲଣ୍ଡ ଗସ୍ତ ଏକ ବଡ଼ ପରୀକ୍ଷା ହେବ। 2025 ଟେଷ୍ଟ ସିରିଜ୍ରେ ଗିଲ୍ଙ୍କ ନେତୃତ୍ୱ ଏବଂ ବ୍ୟାଟିଂ ଉଭୟ ପରଖାଯିବ। ଗତ 5 ବର୍ଷରେ ତାଙ୍କ ବ୍ୟାଟିଂ ପ୍ରଦର୍ଶନ ଅସ୍ଥିର ରହିଛି। 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିବା ଗିଲ୍ କେତେକ ସମୟରେ ଫର୍ମ ବି ହରାଇଥିଲେ। ଇଂଲଣ୍ଡରେ ପିଚ୍ ଏବଂ ପାଗର ଅବସ୍ଥା ଗିଲ୍ଙ୍କ ବ୍ୟାଟିଂ ଦକ୍ଷତାକୁ ଚ୍ୟାଲେଞ୍ଜ କରିବ। ଭାରତୀୟ କ୍ରିକେଟ ପ୍ରେମୀମାନେ ଗିଲ୍ଙ୍କଠାରୁ ଦୃଢ଼ ପ୍ରଦର୍ଶନ ଆଶା ରଖୁଛନ୍ତି। ଅନ୍ୟପକ୍ଷରେ ବେନ୍ ଷ୍ଟୋକ୍ସ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ବଡ଼ ଚେତାବନୀ ଦେଇଛନ୍ତି। ଷ୍ଟୋକ୍ସ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିପଜ୍ଜନକ ବୋଲି କହିଛନ୍ତି ଏବଂ ଇଂଲଣ୍ଡ ତାଙ୍କ ବିପକ୍ଷରେ ସଜାଗ ରହିବ। ବୁମରାଙ୍କ ସଠିକ୍ ବୋଲିଂ ଏବଂ ପିଚ୍ ଅବସ୍ଥାକୁ ଉପଯୋଗ କରିବାର କ୍ଷମତା ଇଂଲଣ୍ଡ ବ୍ୟାଟରଙ୍କ ପାଖରେ ଚ୍ୟାଲେଞ୍ଜ ହେବ। ଷ୍ଟୋକ୍ସ କହିଛନ୍ତି, ଆମେ ଭାରତର ଶକ୍ତିକୁ ସମ୍ମାନ କରୁଛୁ, କିନ୍ତୁ ଆମର ଆକ୍ରମଣାତ୍ମକ ଖେଳ ଜାରି ରଖିବୁ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.